ନମାମି ଶମୀଶं ନିର୍ବାଣ ରୂପं ବିଭୁଭାକୁମବ୍ୟକ୍ତସ୍ୱରୂପं ନୀଚं ନିର୍ଗୁଣं ନିର୍ବିକଳ୍ପं ନିରୀହं ଚିଦାକାଶମାକାଶବାସं ଭଜେହମ୍। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଦ୍ୟାଶ୍ରୀ ଜଗଜନ୍ମ ଆପଣମାନଙ୍କୁ ସ୍ୱାଗତ କରୁଛି ମେଟ୍ରୋ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଶିଚକ୍ରକୁ। ଆଜି ପଞ୍ଚମୀ ତିଥି, ସୋମବାର, 4 ଜୁଲାଇ 2022। ଚାଲନ୍ତୁ ଜାଣିବା ଆଜି ଗ୍ରହମାନଙ୍କର କିପରି ସ୍ଥିତି ଅଛି ଆଉ ତାର କ'ଣ କ'ଣ ପ୍ରଭାବ ପଡୁଛି 12ଟି ରାଶିରେ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଟିକେ ଅଧିକ ଓଭର କନଫିଡେଣ୍ଟ ରହୁଛନ୍ତି। ଦୟାକରି ଆପଣଙ୍କ କନଫିଡେନ୍ସକୁ ଟିକେ ବାଲାନ୍ସ କରନ୍ତୁ। ଆପଣ ଆପଣଙ୍କ ସ୍ପାଉସ୍କି ନେଇକି ବହୁତ ଚିନ୍ତିତ ରହୁଛନ୍ତି ଆଉ ଯେଉଁଥି ଫଳରେ ଆପଣ କ୍ରୋଧ ପ୍ରକାଶ କରୁଛନ୍ତି, ଯେଉଁଥିପାଇଁ କି ଟିକେ କଣ୍ଟ୍ରୋଲ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ହେଇପାରେ ଆପଣଙ୍କ ପରିବାର ସହ ଆପଣଙ୍କର ଝଗଡ଼ା ହେଇପାରେ, ଯେଉଁଥିପାଇଁ କି ଆପଣଙ୍କର ଶାଶୁ ଶ୍ୱଶୁର ମାନେ ଟିକେ ଅପ୍ରିୟତା ମନେ କରିବେ। ଆପଣ ଆପଣଙ୍କ ନିଜକୁ ସେଲ୍ଫ କଣ୍ଟ୍ରୋଲ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ବହୁତ ଚଳଚଞ୍ଚଳ ରହୁଛନ୍ତି, ଫିକଲ ମାଇଣ୍ଡ ରହୁଛନ୍ତି। ଦୟାକରି କିଛି ବି ଇନଫର୍ମେସନକୁ ନେଇକି ହଠାତ୍ କି ଡିସିସନ୍ ନିଅନ୍ତୁ ନାହିଁ। ନିଜ ଡିସିସନ୍ ଉପରେ ଦୁଇଥର ଭାବନ୍ତୁ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ବହୁତ ଓଭର ଇମୋସନାଲ ହେଉଛନ୍ତି, ଯେଉଁଥିପାଇଁ କି ଆପଣ ଅଯଥା ଚିନ୍ତା କରୁଛନ୍ତି। ଆପଣଙ୍କର ରିଲେସନସିପ୍ ବହୁତ ପ୍ରୋବ୍ଲେମରେ ଆସୁଛି, ଆପଣଙ୍କର ୱାର୍କ ଲାଇଫ୍ ବି ବହୁତ ପ୍ରୋବ୍ଲେମରେ ଆସୁଛି। ତ ନିଜର ଚିନ୍ତା ଟିକେ କମ୍ କରନ୍ତୁ, ମାଇଣ୍ଡଫୁଲନେସ୍ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣମାନେ ବହୁତ ଓଭର କନଫିଡେଣ୍ଟ ରହୁଛନ୍ତି, ଆପଣଙ୍କ ଇଗୋ ପାଇଁକି ବହୁତ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଯେଉଁଥିପାଇଁ କି ଆପଣଙ୍କର କିଛି ଲୋକଙ୍କର ପିଲାମାନଙ୍କ ସହିତ ଆପଣଙ୍କର ପଡ଼ୁନାହିଁ। ଦୟାକରି ନିଜର ଇଗୋକୁ କଣ୍ଟ୍ରୋଲରେ ରଖନ୍ତୁ, ପିଲାମାନଙ୍କ ସାଙ୍ଗରେ ଟିକେ ଫ୍ରେଣ୍ଡଲିନେସ୍ ଆଣନ୍ତୁ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ନିଜକୁ ବହୁତ ଇନସିକ୍योर ଫିଲ୍ କରୁଛନ୍ତି। ଏତେ ନିଜର କନଫିଡେନ୍ସକୁ ଲ୍ୟାକ୍ କରନ୍ତୁ ନାହିଁ। ଆପଣ ନିଜ ଉପରେ ବହୁତ ବିଶ୍ୱାସ ରଖନ୍ତୁ ଆଉ ଆପଣ ନିଜକୁ କାହାକୁ କାହାର ଆପଣଙ୍କର ଆଡଭାଣ୍ଟେଜ ନେବାକୁ ଦିଅନ୍ତୁ ନାହିଁ। ରାଶିଚକ୍ରର ଅବଶିଷ୍ଟାଂଶ ଏହି ବିଜ୍ଞାପନ ବିରତି ପରେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଚାଲନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଆପଣଙ୍କ ରିଲେସନସିପ୍ ପାଇଁକି ବହୁତ ଚିନ୍ତିତ। ଆପଣ ବାଲାନ୍ସ କରିବାକୁ ଚାହୁଁଛନ୍ତି କିନ୍ତୁ ବାଲାନ୍ସ କରିପାରୁନାହାନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ଲାଗୁଛି କି ଆପଣଙ୍କୁ କିଏ ବୁଝିପାରୁନାହାନ୍ତି ଆଉ ଆପଣ ବହୁତ ଲୋନଲି ଫିଲ୍ କରୁଛନ୍ତି। ଦୟାକରି ଏତେ ଟେନସନ୍ ନିଅନ୍ତୁ ନାହିଁ। ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଆଉ କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କୁ ଲାଗୁଛି ଆପଣ କର୍ମ କରି କରି ଥକି ଗଲେଣି, କିନ୍ତୁ ଆପଣଙ୍କୁ କିଏ ବୁଝିପାରୁନାହାନ୍ତି। ଆପଣ ଆପଣଙ୍କର ପାରିବାରିକ ଟେନସନକୁ ନେଇକି ବି ବହୁତ ଷ୍ଟ୍ରେସରେ ଅଛନ୍ତି, ଯେଉଁଥିପାଇଁ କି ଆପଣଙ୍କର ପାର୍ଟନର ସହିତ ଆପଣଙ୍କର ଏତେ ଭଲ ପଡ଼ୁନାହିଁ। ଦୟାକରି ଆପଣ ନିଜକୁ ଏତେ ଓଭର କମ୍ପେନସେଟ୍ କରନ୍ତୁ ନାହିଁ କି ଆପଣ କାହାକୁ ଆପଣଙ୍କ ଆଡ଼ଭାଣ୍ଟେଜ ନେବାକୁ ଦିଅନ୍ତୁ ନାହିଁ। ନିଜ ଉପରେ କିଛି ବି ଡିସିସନ୍ ନେଲା ପୂର୍ବରୁ ନିଜ ବାର ବାର ଭାବନ୍ତୁ କି କ'ଣ କରୁଛନ୍ତି ଆଉ ଏଇଟା କେତେ ଦୂର ଠିକ୍ ହେବ ଆପଣଙ୍କ ପାଇଁକି। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଟ୍ରାଭେଲରେ ବହୁତ ଏକ୍ସପେନ୍ସେସ୍ କରିବେ ଆଉ ଆପଣଙ୍କର ରିଲେସନସିପକୁ ନେଇକି ଆପଣ ବହୁତ ପ୍ରଫୁଲ୍ଲିତ, ଖୁସିରେ ମେହସୁସ କରିବେ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ମାନେ ଝିଅମାନେ, ଆପଣ ଭାବନ୍ତୁନି କି ଆପଣଙ୍କ ଉପରେ ସବୁ ବର୍ଡେନ୍ ଅଛି, ଆପଣ ହିଁ ଆପଣଙ୍କର ସବୁ କିଛି। ଏତେ ନିଜକୁ ପୁଅମାନଙ୍କ ଭଳିଆ ଭାବନ୍ତୁନି। ଝିଅ ପୁଅମାନଙ୍କ ଭଳିଆ ମାନେ।
ଥିଙ୍କିଂ ରଖନ୍ତୁ, କିନ୍ତୁ ଝିଅମାନଙ୍କ ଭଳିଆ ନିଜର ଆଟିଟ୍ୟୁଡ଼ ରଖନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ସକ୍ସେସ୍ ଦେବ। ଆଉ ଏତେ ଭାର ଆପଣଙ୍କ ଉପରେ କିଛି ନାହିଁ, ଆପଣ ଯେତେ ଭାର ଭାବୁଛନ୍ତି। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ, ଆପଣଙ୍କୁ ଲାଗୁଥିବ ଆପଣଙ୍କର କାମ କେବେ ବି ସକ୍ସେସଫୁଲ ହେଉନି, ଆପଣ ସବୁଠାରୁ ଦୁଃଖିତ। କିନ୍ତୁ ଆପଣ ଦୟାକରି ଆପଣଙ୍କ ଉପରେ କନଫିଡେନ୍ସ ଆଣନ୍ତୁ କି ଆପଣ ଏକେଲା ଏଇ ଦୁନିଆରେ ନାହାନ୍ତି, ଆପଣ ବହୁତ କରିପାରିବେ। ଆପଣ ବାସ୍ ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜକୁ ଭାବନ୍ତୁ କି ଆପଣଙ୍କ ହାତରେ ହିଁ ସବୁ କିଛି ଅଛି ଚେଞ୍ଜ କରିବାକୁ। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ମାନେ, ଆପଣମାନେ ନିଜ ଷ୍ଟ୍ରେସକୁ କମ୍ କରନ୍ତୁ। ଆପଣ ଅଧିକରୁ ଅଧିକା ଚିନ୍ତା କରୁଛନ୍ତି, ଏତେ ଚିନ୍ତା କରନ୍ତୁ ନାହିଁ। ନିଜ ମାଇଣ୍ଡକୁ ଟିକେ ରିଲାକ୍ସ କରନ୍ତୁ। ଆପଣଙ୍କୁ ଲାଗୁଥିବ ଆପଣ ହିଁ ଦୁନିଆରେ ବହୁତ ଏକେଲା, ନିଜକୁ ଏକେଲା ଫିଲ୍ କରନ୍ତୁ ନାହିଁ। ଆପଣ ନିଜ ଉପରେ ଏତେ ମାନେ ଡାଉଟ୍ କରନ୍ତୁ ନାହିଁ, ସସ୍ପିସିୟସ୍ ହେବା ଦରକାର ନାହିଁ। ଆପଣ ଯାହା ବି କରିଛନ୍ତି, ଆପଣଙ୍କୁ ସେଇଟା କରିବାକୁ ଦିଆଯାଇଛି, ସେଇଟା ୟୁନିଭର୍ସ ଆପଣଙ୍କୁ କରିବାକୁ ଦେଇଛନ୍ତି। ସୋ ଆପଣ ନିଜକୁ ଇନସିକ୍ୟୁର ଜମା ବି ଫିଲ୍ କରନ୍ତୁ ନାହିଁ କି କନଫିଡେନ୍ସ ଆପଣଙ୍କର କମ୍ କରନ୍ତୁ ନାହିଁ। କନଫିଡେନ୍ସ ଆଣନ୍ତୁ, ପଜିଟିଭିଟି ଆସିବ, ଆପଣଙ୍କର ସବୁ କାମ ଆରାମସେ ହେଇଯିବ। ଆଜି ତ ସମୟ ହେଲାଣି, ଏଠି ରହୁଛି ମୁଁ। ପୁଣି ଦେଖା ହେବା ଆସନ୍ତାକାଲି ସକାଳ 7ଟା ସମୟରେ। ନମସ୍କାର।